ଏକ କାହାଣୀ ସହିତ ଆଜିର ଦିବ୍ୟ ଚିନ୍ତନକୁ ଆପଣମାନଙ୍କୁ ସ୍ୱାଗତ, ସଶ୍ରଦ୍ଧ ପ୍ରଣାମ। ଥରେ ଜଣେ ଗୁରୁ ନିଜର ଶିଷ୍ୟମାନଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଗୋଟିଏ ଗୋଟିଏ ନଡ଼ିଆ ପ୍ରଦାନ କଲେ। ଜଙ୍ଗଲ ଭିତରକୁ ଛାଡ଼ିଦେଲେ। କହିଲେ, ଏମିତି ଗୋଟିଏ ଜାଗା ବାଛିବ ଯେଉଁଠି କେହି ଦେଖି ନପାରିବେ ଆଉ ତୁମେ ନଡ଼ିଆ ଭାଙ୍ଗିକିରି ଆଣି ମୋତେ ଦେବ। ଶିଷ୍ୟମାନେ ଚାଲିଲେ ଗୁରୁଙ୍କ ଆଦେଶରେ। ଅଳ୍ପ ସମୟ ଭିତରେ କିଏ ପାହାଡ଼ ଗୁମ୍ଫାରେ, କିଏ ପାଣି ଭିତରେ ବୁଡ଼ିକିରି, କିଏ ନିର୍ଜନ ଜଙ୍ଗଲ ଭିତରେ, କିଏ ଚାରିପଟ କପଡ଼ା ବାନ୍ଧିକିରି ନଡ଼ିଆ ଗୋଟିଏ ଗୋଟିଏ ଭାଙ୍ଗିକିରି ଆସି ପହଞ୍ଚିଗଲେ। କିନ୍ତୁ ଫେରି ନଥିଲା ଗୋଟିଏ ଶିଷ୍ୟା। ବହୁତ ସମୟ ଗଲା, ମାସ ଗଲା, ବର୍ଷ ଗଲା, ଶିଷ୍ୟଟି ଫେରିଲାନି। ଶେଷରେ ଗୁରୁଜୀ ନିଜେ ଯାଇକି ତାର ସନ୍ଧାନ କଲେ। ଦେଖିଲେ କାନ୍ଦି କାନ୍ଦି ନଡ଼ିଆଟି ଧରି ସେ ବୁଲୁଛି। ଗୁରୁଜୀ ପଚାରିଲେ, କହିଲେ, ଗୁରୁଜୀ, ଆପଣ ଆଦେଶ ଦେଇଥିଲେ ନା ଶୂନ୍ୟ ସ୍ଥାନରେ ନଡ଼ିଆ ଭାଙ୍ଗିବା ପାଇଁ, ଏମିତି ଜାଗା ତ ମୁଁ ପାଉନି। ମୁଁ ଯେଉଁଠି ଛିଡ଼ା ହେଉଛି ମୋତେ ଈଶ୍ୱର ଦେଖୁଛନ୍ତି, ସବୁଠି ଈଶ୍ୱର ଅଛନ୍ତି। ଆମେ କହିବା ଯେ ମୁଁ ଏ କାମଟି କରିନେଲି, କେହି ଜାଣିପାରିଲେନି, ସେ ଭ୍ରାନ୍ତ ଧାରଣା ଭିତରେ ରହିବେନି। ଆମେ ଯେଉଁଠି ଯେତେବେଳେ ଯାହା କାର୍ଯ୍ୟ କରୁଛେ, ସେ ସବୁ ଦେଖୁଛନ୍ତି। ଯଦି ଜୀବନଟା ଗୋଟେ ନାଟକ ହୁଏ, ସିଏ ହେଉଛନ୍ତି ନିର୍ଦ୍ଦେଶକ, ସିଏ ହେଉଛନ୍ତି ପ୍ରଯୋଜକ, ସିଏ ହେଉଛନ୍ତି ଯାତ୍ରା ପାର୍ଟିର ମାଲିକ। ଆମେ ଯଦି ଅଭିନୟ ଠିକ୍ରେ ନ କରିବା, ମାଲିକ ପଇସା ଦେବ? ଆସନ୍ତୁ ନିଜ ନିଜ ଅଭିନୟକୁ ଉଚିତ ଭାବରେ ଫୁଟେଇବା। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଏବେ ପଞ୍ଜିକା। 7/2/2020 ଶୁକ୍ରବାର। ଚନ୍ଦ୍ରମା ମିଥୁନ ରାଶିରେ ସନ୍ଧ୍ୟା 6:23 ପର୍ଯ୍ୟନ୍ତ ରହିବେ, ତାପରେ କର୍କଟ ରାଶିକୁ ଯାଉଛନ୍ତି। ତିଥି ତ୍ରୟୋଦଶୀ, ସନ୍ଧ୍ୟା 6:31 ପରେ ଚତୁର୍ଦ୍ଦଶୀ ଭୋଗ ହେବେ। ଆଜିର ନକ୍ଷତ୍ର ହେଉଛନ୍ତି ପୁନର୍ବସୁ, ରାତି 12:28 ପର୍ଯ୍ୟନ୍ତ ରହିବେ, ତାପରେ ପୁଷ୍ୟା ନକ୍ଷତ୍ର ଭୋଗ ହେବେ। ରାହୁକାଳ ଆରମ୍ଭ ହେଉଛନ୍ତି ଦିବା 10:36ରୁ ସରିବେ 12ଟାରେ। ଯେଉଁ ସମୟ ଭିତରେ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରିବେନି। ଆଜିର ଅମୃତ ବେଳାର ସମୟ 6:24ରୁ 7:09, ପ୍ରାତଃ 12:23ରୁ 2:37, ମହେନ୍ଦ୍ର ବେଳା 9:01ରୁ 9:92। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ ସକାଳ 6:24ରୁ 7:09, 7:54ରୁ 9:12। ଆଜି କନ୍ୟା ରାଶିର ଘାତଚନ୍ଦ୍ର ସନ୍ଧ୍ୟା 6:23 ପର୍ଯ୍ୟନ୍ତ, ତାପରେ କୌଣସି ବି ରାଶିଙ୍କର ଘାତଚନ୍ଦ୍ର ଭୋଗ ହେବେ ନାହିଁ। ଘାତବାର ବିଛା, ଧନୁ ଓ ମୀନ ରାଶି ପାଇଁ ରହିବେ। ରିକ୍ତ ତିଥି ହେତୁ ସନ୍ଧ୍ୟା 6:31 ମଧ୍ୟେ ଗୃହ ପ୍ରବେଶ, ଅନ୍ନ ପ୍ରାଶନ, କର୍ଣ୍ଣବେଧ, ହଳ ପ୍ରବାହ, ବୀଜ ବପନ, ନାମକରଣ, ଚୂଡ଼ାକରଣ, ଦେବତା ପ୍ରତିଷ୍ଠା ଆଦି କାର୍ଯ୍ୟ ଆପଣମାନେ କରିପାରିବେ। ଗ୍ରହମାନଙ୍କ ସ୍ଥିତି ପ୍ରାୟତଃ ସମାନ ଅଛି। ସନ୍ଧ୍ୟା 6:23ରେ ହିଁ ଚନ୍ଦ୍ରମାଙ୍କର ସ୍ଥାନ ପରିବର୍ତ୍ତନ ଘଟିବ। ଆଜି ମଧ୍ୟ ମିଥୁନ ରାଶିରେ ରାହୁ ଆଉ ଚନ୍ଦ୍ର ଏକାଠି ଅବସ୍ଥାନ କରୁଛନ୍ତି। ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମିଥୁନ, ନକ୍ଷତ୍ର ରହିବେ ପୁନର୍ବସୁ। 6:23 ପରେ କର୍କଟ ରାଶି ଏବଂ ରାତି 12:23 ପରେ ପୁଷ୍ୟା ନକ୍ଷତ୍ର ଭୋଗ ହେବେ। ମେଷ ରାଶି। କାର୍ଡ଼ ଆସୁଛନ୍ତି ଦ ହର୍ମିଟ୍, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ସୋର୍ଡ। ଶୁଭ ଅଙ୍କ 9, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ନିଜେ ଅନ୍ଧାର ଭିତରେ ରହି ଅନ୍ୟକୁ ଆଲୋକ ଦେଖେଇବେ। ଆପଣଙ୍କର ପରିଶ୍ରମର ମୂଲ୍ୟ ଅନ୍ୟମାନେ ସହଜରେ ବୁଝିପାରିବେନି। ଆପଣଙ୍କର ଇଚ୍ଛା, ଆପଣଙ୍କର ଉଦ୍ଦେଶ୍ୟ ଅନ୍ୟମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବନି। ମୁହଁରେ ରୁକ୍ଷତା ରଖି ହୃଦୟରେ ଭଲ ପାଇବାର ଅର୍ଥ ଅନ୍ୟମାନେ ବୁଝିପାରିବେନି। ଆଜି ଆପଣଙ୍କୁ କିଛି ପରୀକ୍ଷାରେ ସାମ୍ନା କରିବାକୁ ପଡ଼ିପାରେ। ନିଜେ ଯେତିକି ଶୁଦ୍ଧ, ଅନ୍ୟମାନଙ୍କୁ ସେତିକି ଶୁଦ୍ଧ ବୋଲି କାହିଁ ଭାବୁଛନ୍ତି? ଆଜି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣ ନେଇପାରନ୍ତି। ଜୀବନଶୈଳୀରେ ପରିବର୍ତ୍ତନ ଆସିପାରେ। କେହି ଆପଣଙ୍କୁ ଆର୍ଥିକ ସୁଖ ପ୍ରଦାନ କରିପାରେ, କିଛି ଅର୍ଥ ପ୍ରଦାନ କରିପାରେ। ପାରିବାରିକ ଜୀବନଚର୍ଯ୍ୟା ଭିତରେ କିଛି ସାମୟିକ ପରିବର୍ତ୍ତନ ଦେଖାଦେବ। ଅଜଣା ଲୋକଙ୍କ ସହିତ ଭାବର ଆଦାନ ପ୍ରଦାନ, ସମ୍ପର୍କର ସୂତ୍ରପାତ ହେବ। ଓମ୍ ଭୌମାୟ ନମଃ ଏହି ମନ୍ତ୍ର ସହିତ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଦିନଟି ମଙ୍ଗଳଦାୟକ ରହିବ। ବୃଷ ରାଶି, ନାଇଟ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ଆସ୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବୃଷ ରାଶିର ବ୍ୟକ୍ତିମାନେ ଦ୍ୱିତୀୟ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ। ବୃଥା ଭ୍ରମଣର ଯୋଗ ରହିଛନ୍ତି। ଆଜି ଭ୍ରମଣ ସୁଖ ଟିକେ କମ୍ ମିଳିବେ ଆପଣଙ୍କୁ। ଯାନବାହନ ପ୍ରତି ଟିକେ ସତର୍କ ରହିବେ। ସ୍ଥିତିର ବିପରୀତ ଦିଗରେ ଆପଣଙ୍କୁ କାର୍ଯ୍ୟ କରିବାକୁ ପଡ଼ିବ। କିନ୍ତୁ ଯେଉଁମାନେ ଖାଦ୍ୟ ପଦାର୍ଥକୁ ନେଇକି ବେପାର ବାଣିଜ୍ୟରେ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ବେଶ ଆନନ୍ଦଦାୟକ, ସୁଖ ସମୃଦ୍ଧିଦାୟକ, ଲାଭଦାୟକ ରହିବ। ଆଜିର ଦିନଚର୍ଯ୍ୟାରେ ଆପଣଙ୍କର ସାମୟିକ ପରିବର୍ତ୍ତନ ଦେଖାଦେବ। ଅଟକି ରହିଥିବା, ବାକି ରହିଥିବା ଅର୍ଥପ୍ରାପ୍ତିର ସୁଯୋଗ ସମ୍ଭାବନା ଆପଣଙ୍କୁ ମିଳିପାରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ବୈବାହିକ ଜୀବନର ସୁଖ ରହିଛନ୍ତି। ବୈବାହିକ ଜୀବନ ସମ୍ପର୍କିତ କିଛି ସୁଖବର ଆଜି ମିଳିପାରେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ, ଯେହେତୁ ଏକାଦଶ ଭାବରେ ଶୁକ୍ର ଅବସ୍ଥାନ କରୁଛନ୍ତି।
ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ମାତଙ୍ଗୀଙ୍କର ଦିବ୍ୟ କବଚ କିମ୍ବା ସ୍ତୋତ୍ର ପାଠ କରିବାର ଅଛି। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଦ ଚାରିୟଟ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ମିଥୁନ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ ପାଇଁ ଦିନଟି ଟିକେ ଜଗିକରି କାଟିବାର ଅଛି, ଯେହେତୁ ଲଗ୍ନସ୍ଥ ରାହୁ ଚନ୍ଦ୍ର ଏବଂ ଚନ୍ଦ୍ରମାଙ୍କର ମଧ୍ୟ ସ୍ଥାନ ପରିବର୍ତ୍ତନ ହେବାର ଅଛନ୍ତି। ଯେଉଁ କାର୍ଯ୍ୟ ଆବଶ୍ୟକ ଅଛି, ସେ କାର୍ଯ୍ୟର ସାଧନ କରନ୍ତୁ। ଅନାବଶ୍ୟକ କାର୍ଯ୍ୟ ପଛରେ ମୋଟେ ବି ଦୌଡ଼ନ୍ତୁ ନାହିଁ। ନିଜ ବୁଦ୍ଧିରେ ଘାସ କାଟନ୍ତୁ ପଛେ, ପର ବୁଦ୍ଧିରେ ଘୋଡ଼ା ଚଢ଼ିବାର ଦୁଃସାହସିକ କାର୍ଯ୍ୟ ମୋଟେ ବି କରନ୍ତୁ ନାହିଁ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜି ଅଜଣା ଲୋକଙ୍କ ସହିତ ସମ୍ପର୍କ ବଢ଼ିପାରେ। ଅଜଣା ଲୋକଙ୍କ ସହିତ ଭାବର ଆଦାନ ପ୍ରଦାନ ହୋଇପାରେ। ଆଜି ସାମୟିକ ସମୟ ପାଇଁ ଆପଣଙ୍କୁ କେହି ଇମୋସନାଲି ଆଟାଚମେଣ୍ଟ କରିଦେଇପାରନ୍ତି। କାହାର ଭୁଲ ଦେଖି ମଧ୍ୟ ଆପଣ ତାକୁ କ୍ଷମା କରିଦେଇପାରନ୍ତି। ଶତ୍ରୁମାନଙ୍କୁ ମିତ୍ରତା ଆଚରଣ କରିବେ, ସେମାନଙ୍କୁ ବଶ୍ୟତା ସ୍ୱୀକାର କରିବାର ଏକ ସୁନ୍ଦର କଥା ଆଜିର ଦିନରେ ଦେଖାଯାଉଛନ୍ତି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି, ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। କର୍କଟ ରାଶି, Ten of Wands, Queen of Wands, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଦିନଚର୍ଯ୍ୟାଟି ବେଶ ଆନନ୍ଦଦାୟକ, ସୁଖ ସମୃଦ୍ଧିଦାୟକ ରହିବ। ଅନ୍ୟମାନଙ୍କ ଉପରେ ଭରସା ନ କରିକି ଆପଣ ନିଜେ ଆଜି ପ୍ରତିଟି କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳିତ କରିବେ। ପ୍ରତିପତ୍ତିରେ ବୃଦ୍ଧି, ମାନ ସମ୍ମାନରେ ଅଭିବୃଦ୍ଧି, ଆର୍ଥିକ ଅଭିବୃଦ୍ଧି ସବୁର କଥା ଆଜିର ଦିନରେ ଦେଖାଯାଉଛନ୍ତି। କିନ୍ତୁ ପତିପତ୍ନୀଙ୍କ ଭିତରେ ଅଯଥା କଥାକୁ ନେଇକରି କଥା କଟାକଟି ଘଟିପାରେ ଏବଂ ନିଜର ପିତାମାତାଙ୍କ ସହିତ ମଧ୍ୟ ସମ୍ପର୍କରେ ଖରାପ ହେଇପାରେ। ଟେନ୍ ଅଫ୍ ୱାନ୍ସ ସାଙ୍ଗକୁ କୁଇନ୍ ଅଫ୍ ୱାନ୍ସ, ଏ ଦୁଇଟି ଯାକ କାର୍ଡ଼ ନିଜର ଅହଂଭାବର କଥାକୁ ଦ୍ୱୈତ କରିଥାନ୍ତି। ନିଜ ଭିତରୁ ଅହଂଭାବକୁ କାଢ଼ି ଦିଅନ୍ତୁ। ମୋତେ ମୋର ମଧ୍ୟ କିଛି କର୍ତ୍ତବ୍ୟ ଅଛି ଅନ୍ୟମାନଙ୍କ ପାଇଁ। ଯଦି ଏ କଥା ଆପଣ ଆଜି ଶିଖିଯିବେ ନା, ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ସାମାନ୍ୟ କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଦ ଏମ୍ପରର, କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ କପ୍। ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। କୌଣସି ଆର୍ଥିକ ନିଷ୍ପତ୍ତି ଆଜିର ଦିନରେ ନିଅନ୍ତୁ ନାହିଁ। କୌଣସି ଆର୍ଥିକ କ୍ଷତିର ସାମ୍ନା କରିପାରନ୍ତି। ପିତାପୁତ୍ର ସମ୍ପର୍କ ଭିତରେ କିଛି ଖରାପ ହେଇପାରେ। ସିଂହରାଶିର ବ୍ୟକ୍ତିମାନେ, ଆଜି ସ୍ୱାସ୍ଥ୍ୟ ପାଇଁ କିଛି ଅର୍ଥର ଖର୍ଚ୍ଚ ମଧ୍ୟ ଦେଖାଦେଇପାରେ। କିନ୍ତୁ ସମ୍ପର୍କ ବାନ୍ଧି ହେବ, ସମ୍ପର୍କ ଯୋଡ଼ି ହେବ ଅନ୍ୟମାନଙ୍କ ସହିତ। ଭାଙ୍ଗି ପଡ଼ୁଥିଲା ବେଳେ କେହି ଆପଣଙ୍କୁ, ଅଜଣା ବ୍ୟକ୍ତି କେହି ଜଣେ ଆପଣଙ୍କୁ ସାହାରା ହେବେ। ଆପଣ ଯେତେବେଳେ ନିଜ ଉପରେ ଆସ୍ଥା ବିଶ୍ୱାସ ଛାଡ଼ି ସାରିଛନ୍ତି, ସେହି ସମୟରେ କେହି ଆପଣଙ୍କ ପାଖରେ ସାହା ହେଇପାରନ୍ତି। ସିଂହରାଶିର ବ୍ୟକ୍ତିମାନଙ୍କ ପାଇଁ କର୍ମ ଜୀବନ ଶୃଙ୍ଖଳିତ ରହିବ। ନୂତନ କର୍ମପ୍ରାପ୍ତିର ସୁଯୋଗ ସମ୍ଭାବନାକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ। ଆଜି ଅନ୍ୟମାନଙ୍କ ସହିତ ଆପଣ ମିଶିକରି କାମ କରିବେ। ପାର୍ଟନରସିପ୍ କାରବାରରେ ଲାଭ ଅର୍ଜନ କରିବେ। କେବଳ ମାତ୍ର ପିତାପୁତ୍ର ସମ୍ପର୍କ ଟିକେ ଜଗିକରି କାଟିବା ଦରକାର। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ, ଏହି ମନ୍ତ୍ରକୁ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। Ten of Swords, Six of Pentacles, ଶୁଭଙ୍କ 6, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। କନ୍ୟା ରାଶିର ବ୍ୟକ୍ତିମାନେ, ଅଜଣା ଭୟ, ଅଜଣା ଡର ଆପଣଙ୍କ ଭିତରେ ଆତ୍ମଗୋପନ କରିପାରେ। କାହାର ସ୍ୱାସ୍ଥ୍ୟ ଅବସ୍ଥାରେ ହାନି ଆପଣଙ୍କୁ ବିଚଳିତ କରିପାରେ। ନିଜ ଲୋକମାନଙ୍କ ଉପରେ ଆସ୍ଥା ନ କରି ଆପଣ ଠକାମିର ଶିକାର ହୋଇପାରନ୍ତି। କିଛି ଆର୍ଥିକ କ୍ଷତି, ଆର୍ଥିକ ଠକେଇର କଥା ଆଜିର ଦିନରେ କୁହାଯାଇପାରେ। ଆଜି ନିଜ ଉପରେ, ନିଜ ଲୋକମାନଙ୍କ ଉପରେ ଆତ୍ମବିଶ୍ୱାସ ରଖନ୍ତୁ। ସେଇଟା ଆପଣଙ୍କ ପାଇଁ ଗୋଟେ ବଢ଼ିଆ ରିମେଡ଼ି, ଗୋଟେ ଭଲ ପ୍ରତିକାର ହେବ। କର୍ମ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ବେଶ ବଢ଼ିଆ ରହିବ। କେହି ଆପଣଙ୍କୁ କିଛି ଉପହାର ଦେଇପାରେ, କେହି ଆପଣଙ୍କୁ କିଛି ସୁଯୋଗ ବା ଅବସର ପ୍ରଦାନ କରିପାରନ୍ତି। ସାମାନ୍ୟ ଭ୍ରମଣ ସୁଖ ମଧ୍ୟ ଆଜିର ଦିନରେ ରହିଛନ୍ତି। ପ୍ରତିକାର ସ୍ୱରୂପ ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ କିଛି ଖାଇବା ଅର୍ପଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ତୁଳା ରାଶି, The Magician, Queen of Pentacles, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଅଳ୍ପ ପରିଶ୍ରମରେ ଅଧିକ ଲାଭର ଆଶା ଆମେ ଆଜି କରିପାରିବା। କର୍ମକ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତିର କାମନା ମଧ୍ୟ ଆଜି କରିପାରିବା। ଆଜିର ଦିନରେ ଆପଣଙ୍କୁ କିଛି ନୂଆ କରି ଦେଖିବାର ନିଶା ଜୋର ଧରିବ ଏବଂ ଆପଣ ପାରିବେ ମଧ୍ୟ। ଦ୍ୱିତୀୟ ଭାବରେ ମଙ୍ଗଳ, ଭୂମି ଭବନ ପ୍ରାପ୍ତି, ନିର୍ମାଣର ଯୋଗର କଥା କୁହାଯାଇପାରେ। ତୁଳାରାଶିର ବ୍ୟକ୍ତିମାନେ, କୁଇନ୍ ଅଫ୍ ପେଣ୍ଟାକ୍ଲେସ୍ ସାଙ୍ଗକୁ ଦ ମ୍ୟାଜିସିଆନ୍ ଆପଣଙ୍କୁ ଅଳ୍ପ ପରିଶ୍ରମରେ ଅଧିକ ଲାଭ, କର୍ମ ଜୀବନର ଉନ୍ନତି, ଅର୍ଥ ପ୍ରାପ୍ତି, ସୁଯୋଗ ପ୍ରାପ୍ତି, ସୌଭାଗ୍ୟ ପ୍ରାପ୍ତି, ରାଜନୈତିକ ଜୀବନରେ ଲାଭ ଏବଂ ସାମାଜିକ ସମ୍ପର୍କ ବୃଦ୍ଧି, ଏସବୁର କଥା ଉତ୍ଥାପନ କରୁଛନ୍ତି ଏବଂ ସାମାନ୍ୟ ବାସ୍ନାମୟ ମଧ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ପ୍ରତିକାର ସ୍ୱରୂପ ଇଷ୍ଟଦେବୀଙ୍କ ଉଦ୍ଦେଶ୍ୟରେ ଗୋଟିଏ ଦୀପଦାନ କରନ୍ତୁ। ବିଛା ରାଶି, କାର୍ଡ଼ ଆସୁଛନ୍ତି the Wheel of Fortune, card ଆସୁଛନ୍ତି ଦ ଲଭର। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବିଛା ରାଶିର ବ୍ୟକ୍ତିମାନେ ଆଜି ଭ୍ରମଣ ସୁଖ ରହିଛନ୍ତି। ସାମୟିକ ସମୟ ପାଇଁ ଆପଣ ଆଜି କୌଣସି ଲୋକ ସହିତ ଆଟାଚମେଣ୍ଟ ରହିବେ। ଅଜଣା ବ୍ୟକ୍ତିଙ୍କ ପ୍ରତି ଆପଣଙ୍କ ଭିତରେ ଆକର୍ଷଣ ବୃଦ୍ଧି ପାଇବ। ପତି ପତ୍ନୀଙ୍କ ଭିତରେ ଲାଗି ରହିଥିବା ଅମେଳତ୍ୱ ଦୂର ହେବ। କାହା କଥା ଆଜି ମନନ କରିପାରନ୍ତି, ଚିନ୍ତନ କରିପାରନ୍ତି। କାହା କଥା ଆପଣଙ୍କୁ ଆଜି ବେଶୀ ବେଶୀ ଆକର୍ଷିତ କରିପାରେ। ସବୁ ଦୁଃଖକୁ ଭୁଲି ଆଜି ସୁଖ ସାଉଣ୍ଟିବାର ନିଶା ଆପଣଙ୍କ ଭିତରେ ଜୋର ଧରିପାରେ। ଅନେକ ଦିନର ଭେଟ ହୋଇନଥିବା କୌଣସି ବନ୍ଧୁଙ୍କ ସହିତ ଭେଟ ହୋଇପାରେ। କେହି ଆପଣଙ୍କୁ ଅର୍ଥ ପ୍ରଦାନ କରିପାରନ୍ତି, କେହି ଆପଣଙ୍କୁ କିଛି ଉପହାର ପ୍ରଦାନ କରିପାରନ୍ତି। କିଛି ଶୁଭ ଖବର, କିଛି ଶୁଭ ସମ୍ବାଦ ମଧ୍ୟ ଆପଣ ପାଇପାରନ୍ତି। କିନ୍ତୁ ଆଜିର ଦିନରେ ଆପଣ ଟିକେ ବାକ୍ ସଂଯମ ଆଚରଣ କରିବେ। ନିଜର କଥା କହିବା ପାଇଁ କେହି ଆପଣଙ୍କୁ ହୁଏତ ଖରାପ ଭାବିପାରନ୍ତି। ପ୍ରତିକାର ସ୍ୱରୂପ ଓମ୍ ଭୌମାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, ସିକ୍ସ ଅଫ୍ ୱାନ୍ସ, ଦ ସନ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଧନୁରାଶିର ବ୍ୟକ୍ତିମାନେ ଆଜି ବିଜୟର କଥା ଆମେ କହିପାରିବା ଆପଣଙ୍କ ପାଇଁ ଯେ ଅନେକ ଦିନରେ ଇଚ୍ଛା ରଖିଥିବା, ଆଶା ରଖିଥିବା କୌଣସି ଏକ କାର୍ଯ୍ୟ ଆଜିର ଦିନରେ ସାଧିତ ହେବ। ନୂତନ ସୂର୍ଯ୍ୟୋଦୟ ଭଳି କିଛି ନୂଆ ଆଶାର କିରଣ ଆପଣଙ୍କ ପାଇଁ ସଞ୍ଚାରିତ ହେବ। ପାରିବାରିକ ଜୀବନରେ ହସ ଉଲ୍ଲାସ ଆନନ୍ଦର ବାତାବରଣ ଦେଖାଦେବ। ବିଦ୍ୟାର୍ଥୀମାନଙ୍କ ପାଇଁ ବେଶ ଆନନ୍ଦଦାୟକ, ଲାଭଦାୟକ, ସମୃଦ୍ଧିଦାୟକ, ସମ୍ମୋହନଦାୟକ ରହିବ ଆଜିର ଦିନଟି। ଆଜିର ଦିନରେ ନୂଆ କିଛି କରି ଦେଖେଇବାର ନିଶା ଆପଣଙ୍କ ଭିତରେ ଜୋର ଧରିପାରେ ଏବଂ ଆପଣ ପାରିବେ ମଧ୍ୟ। କେହି ଆପଣଙ୍କୁ କିଛି ନୂଆ ଅଫର୍ ଦେଇପାରେ, କେହି ଆପଣଙ୍କ ପାଇଁ କିଛି କାମ ଯୋଗାଡ଼ କରିଦେଇପାରେ। କାହା ସହିତ ଲାଗି ରହିଥିବା ମତ ମତାନ୍ତର, ମତଭେଦର ଅନ୍ତ ଘଟିପାରେ। ଧନୁରାଶିର ବ୍ୟକ୍ତିମାନେ ଆଜି ଆର୍ଥିକ ସୁଖ ମଧ୍ୟ ଆପଣ ପାଇବେ। ଓମ୍ ବୃଂ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ମକର ରାଶି, Seven of Swords, the Moon, ଇଏ ରହିଲା ଆପଣଙ୍କର 50-50ର କାର୍ଡ଼। ଶୁଭ ଅଙ୍କ 9, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଶନି ଲଗ୍ନସ୍ଥ, ସପ୍ତମକୁ ଚନ୍ଦ୍ରମା ଝିଁ ଆସୁଛନ୍ତି, ଷଷ୍ଠରେ ଚନ୍ଦ୍ରମା ଅବସ୍ଥାନ କରିଛନ୍ତି। ଅଧା ଅଧୁରା ସ୍ୱପ୍ନକୁ ନେଇ ଆଜି ଦିନଟି ଅତିବାହିତ ହେଇପାରେ। ଅଧା ସ୍ୱପ୍ନ, ଅଧୁରା ସ୍ୱପ୍ନ, କିଛି ସ୍ୱପ୍ନ ସାର୍ଥକ ହେବ, କିଛି ସ୍ୱପ୍ନ ସ୍ୱପ୍ନରେ ରହିଯିବ। କିଛି ଇଚ୍ଛା ଆପଣଙ୍କ ଚରିତାର୍ଥ ହେବ, କିଛି ଇଚ୍ଛା ଚରିତାର୍ଥ ହେବନି। ଗୋଟେ ଛୋଟ କଥା କହିବି ଯେ ଅପ୍ରାପ୍ତ ଇଚ୍ଛା ପଛରେ ଆଜି ଦିନରେ ଆପଣ ମୋଟେ ବି ଧାଆନ୍ତୁ ନାହିଁ। ସେ କଥାଟି ଆପଣଙ୍କ ପାଇଁ ଭଲ ହେବନି। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଯେଉଁ କାର୍ଯ୍ୟ କରିପାରିବେ ସେ କାର୍ଯ୍ୟ ପ୍ରତି ମନ ବଳାନ୍ତୁ, ନହେଲେ ଅଯଥାର ସ୍ୱପ୍ନର ଦୁନିଆରେ ବୁଲି ବୁଲି ରାତି ପାଇଯିବା ଭଳି ଆଜି ଦିନଟି ସେମିତି ହେଇପାରେ। କରିବି କରିବି ବୋଲି ଭାବନା ମୋଟେ ଆଣନ୍ତୁନି। ଯାହା କରିବା କଥା ଏବେ ହିଁ କରନ୍ତୁ, ସେ କାର୍ଯ୍ୟ ଆପଣ କରିପାରିବେ। କିନ୍ତୁ ଭାବନା ଭିତରେ କୌଣସି କାର୍ଯ୍ୟକୁ ସମାପନ କରନ୍ତୁ ନାହିଁ। ପ୍ରତିକାର ସ୍ୱରୂପ ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କୁମ୍ଭ ରାଶି, Nine of Pentacles, Eight of Swords, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର, ଭାଗ୍ୟ ରହିବେ 55%। ଗୋଟେ ପଟେ ସୁଖର ଆନନ୍ଦ, ଆଉ ଗୋଟେ ପଟେ ଦୁଃଖର ବାତାବରଣ। କୌଣସି ଜାଗାରେ ଆପଣଙ୍କ ପାଇଁ ସୁଖ ଅପେକ୍ଷା କରିଛି, କିନ୍ତୁ ଆପଣ ନିଜେ ନିଜେ ଦୁଃଖକୁ ବରଣ କରିପାରନ୍ତି। କାହା ସୁଖରେ ସାମିଲ ହେବାକୁ ଭାଗ୍ୟରେ ନଥାଇ ଦୁଃଖକୁ ଆପଣ ନିଜ ଆଡ଼କୁ ଆକର୍ଷିତ କରିପାରନ୍ତି। ଅର୍ଥାତ୍ ନିଜର ସୁଖକୁ ଜଳାଞ୍ଜଳି ଦେଇ କାହାକୁ ଆପଣ କାହାର ଦୁଃଖରେ ସମଭାଗିତା ଆଣିପାରନ୍ତି। ଅନ୍ୟକୁ ସାହାଯ୍ୟ କରିବାର ପ୍ରବୃତ୍ତି ଆପଣଙ୍କ ଭିତରେ ଜାଗ୍ରତ ହୋଇପାରେ। ପାରିବାରିକ ଜୀବନ ବେଶ ଭଲ ରହିବ। ଆର୍ଥିକ ସୁଖ ରହିଛନ୍ତି, କିନ୍ତୁ ଅଯଥା କଥାକୁ ନେଇ ମାନସିକ ଶାନ୍ତିର ବାତାବରଣ ଦେଖାଦେଇପାରେ ଆପଣଙ୍କ ଭିତରେ। କୁମ୍ଭ ରାଶିର ବ୍ୟକ୍ତିମାନେ, ତ ଦିନଟି ଆପଣଙ୍କ ପାଇଁ ଟିକେ ସତର୍କତାର ସହିତ କାଟିବାର ଅଛି। କୌଣସି ଆର୍ଥିକ ନିଷ୍ପତ୍ତି ଆଜିର ଦିନରେ ନିଅନ୍ତୁ ନାହିଁ, କାରଣ ଶନି 7.5 ଭିତରେ ଆପଣ ଗତି କରୁଛନ୍ତି। ଦୂର ସ୍ଥାନକୁ ଯାତ୍ରା କରନ୍ତୁ ନାହିଁ। ପ୍ରତିକାର ସ୍ୱରୂପ ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ କିଛି ଖାଇବା ପ୍ରଦାନ କରନ୍ତୁ। ମୀନ ରାଶି, ଦ ଫୁଲ୍, ଥ୍ରୀ ଅଫ୍ କପ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ମୀନ ରାଶିର ବ୍ୟକ୍ତିମାନେ ହାତେ ମାପି ଚାଖଣ୍ଡି ଚାଲନ୍ତୁ। ଜାଣିଶୁଣି ବା ମାପି ଚୁପି ଲୋକମାନଙ୍କ ସହିତ ସହଭାଗିତା ବା ସମ୍ପର୍କରେ ଯୋଡ଼ି ହୁଅନ୍ତୁ। ଥ୍ରୀ ଅଫ୍ କପ୍ସ ଆସୁଛନ୍ତି, ତେଣୁକରି ଆଜିର ଦିନରେ ଆପଣଙ୍କୁ ବେଶୀ ବେଶୀ ଟାଇମ୍ ୱେଷ୍ଟର ଅବସର ମିଳିବ, ବେଶୀ ବେଶୀ ସମୟର ଦୁରୁପଯୋଗ କରିବାର ଅବସର ଆସିପାରେ। କାହାଠୁ କିଛି ଯଦି ଲୋନ୍ ଆଣିଛନ୍ତି, କିଛି ପଇସା ପତ୍ର ଆଣିଛନ୍ତି, ତ ତାକୁ ଦେବାର ବ୍ୟବସ୍ଥା କରନ୍ତୁ। ହୁଏତ ଆଜି ଅର୍ଥ ପାଇଁ କେହି ଆପଣଙ୍କୁ ଅପମାନିତ କରିପାରେ। The Fool card, Three of Cups, ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କୁ ଇଣ୍ଡିକେଟ୍ କରୁଛନ୍ତି ଯେ ଆପଣ ଆଜି ସୁଖର ବିଳାସ ବ୍ୟସନ ଭିତରେ କାଳତିପାତ କରିପାରନ୍ତି ଏବଂ ବନ୍ଧୁମାନଙ୍କ ଗହଣରେ ବେଶୀ ବେଶୀ ସମୟ ଅତିବାହିତ କରିପାରନ୍ତି। ସମୟର ମୂଲ୍ୟ ଆପଣଙ୍କୁ ଆଜିର ଦିନରେ ବୁଝିବାର ଅଛି। କର୍ମ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ସୁନ୍ଦର କାଣ୍ଡର ପାଠ କରିବାର ଅଛି। ଏତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ମନେ ରଖନ୍ତୁ, ଯଦି ଆପଣ ଦେଖୁଛନ୍ତି ଯେ ଘରରେ ଅଗ୍ନିକୋଣରେ ହିଁ ବାସ୍ତୁଦୋଷ ଅଛନ୍ତି ଏବଂ ଅଗ୍ନିକୋଣରେ ଆପଣଙ୍କର ଘର ଅଧିକ ଲମ୍ବି ଯାଇଛନ୍ତି, ତେବେ ଗୋଟେ ଛୋଟ ପ୍ରତିକାରଟି କରନ୍ତୁ। କ'ଣ କରିବେ ନା, ଅଗ୍ନିକୋଣର ପ୍ରତିକାରକୁ କମାଇବା ପାଇଁ ଗୋଟେ ପଞ୍ଚମୁଖୀ କଳସ ଘରର ଛାତ ଉପରେ ଦକ୍ଷିଣ ପୂର୍ବ ଦିଗରେ ପୂର୍ଣ୍ଣ କୁମ୍ଭ ନଡ଼ିଆ ସହିତ ତଳେ କିଛି ଧାନ ରଖିକରି ସ୍ଥାପନ କରନ୍ତୁ। ଗଣେଶଙ୍କର ଆହ୍ୱାନ ସେଥିରେ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ତାର ପ୍ରଭାବ ସାମାନ୍ୟ ପରିମାଣରେ କମିଯିବ। ଏତେ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକ କରିବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ ଲେଖିବେ। ବିଦାୟ ନେଉଛି, ପୁଣି ଦେଖା ହେବ ଆସନ୍ତାକାଲି। ରହୁଛି, ନମସ୍କାର।